କଲର୍ ପାଇଁ କାଶ୍ମୀରୀ ଲଙ୍କା ଟିକେ ଦେଇଦେବା। ଆମର ରେଡ଼ି ହେଇଗଲା ଦହି ବାଇଗଣ।
ଆରେ ପ୍ରୀତି।
ହଁ।
ଆରେ ନେଲ ନେଲ।
କ'ଣ ଆଣିଛ?
ଆରେ ବାଇଗଣ ବାରିରୁ ଆଣିଛି ଯେ।
ତୋଳି ଆଣିଲ?
ହୁଁ।
କ'ଣ କରିବି?
ଆକୁ ଦହି ବାଇଗଣ ଟିକେ କରିଦେବ।
ଦହି ବାଇଗଣ ଖାଇବ?
ହୁଁ।
ହଉ, ଏଇନେ ସାଙ୍ଗେ ସାଙ୍ଗେ ବନେଇ ଦେଉଛି।
କରିଦେ କରିଦେ।
ଏଇ କଳା ବାଇଗଣରେ ହିଁ ଦହି ବାଇଗଣ କଲେ ଭଲ ଲାଗିବ। ଆମ ବାଡ଼ିରେ ତ ଏସବୁ ମିଳିଯାଉଛି ନା।
ପୁରା ବାଇଗଣ କଷିଟା ନା ରେ?
ହୁଁ।
ମାନେ ବିଲକୁଲ ପୁରା ଦହି ବାଇଗଣ ପାଇଁକା ପରଫେକ୍ଟ।
ହୁଁ। ଲୁଣ ହଳଦୀ ପକେଇକି ଆଗେ ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ରଖିସାରିବା ପରେ ତାକୁ ଆମେ ଭଲ ଭାବରେ ଗୋଳେଇକି ସବୁଆଡ଼େ ସମାନ ଭାବରେ ତାକୁ ଇଏ କରିଦେବା।
ହଳଦୀ ଲୁଣ କାଇଁ ପକେଇକି ଗୋଳେଇକି ରଖିଲ?
ହଳଦୀ ଲୁଣ ଏଥିପାଇଁ ଗୋଳିଆ ହେଲା, ଏ ବାଇଗଣ ଆଉ କଳା ପଡ଼ିବନି, ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯିବ। ତାୱାକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିକି ରଖିବା। ପୁରା ତାତିଲା ପରେ ଯାଇକି ସେଥିରେ କ'ଣ କରିବା ନା, ଆମେ ବାଇଗଣକୁ ପକାଇବା ଭାଜିବା ପାଇଁ। ବ୍ରାଉନ୍ କଲର୍ ହେଲେଣି କି ନାହିଁ। ଏବେ ତାକୁ ଲେଉଟେଇବା। ହେଇଗଲେଣି, ଗୋଟେ ପଟ ସାଇଡ଼୍ ହେଲେଣି। ଆଉ ଏବେ ଇଏ ହେଇ ଏବେ ମୁଁ ବାଉଲକୁ ସବୁ ବାହାର କରିଦେଉଛି। ଏବେ ଦହି ମସଲା ପାଇଁ ପ୍ରସ୍ତୁତ କରିବା। ଦହି ମସଲା ପାଇଁ ମୁଁ ପ୍ରସ୍ତୁତ କରୁଛି। ମୁଁ ଗ୍ରାଇଣ୍ଡରର ବ୍ୟବହାର କରୁଛି। ଯେହେତୁ 2ଟା ଲଙ୍କା, କଞ୍ଚା ଲଙ୍କା ପକାଉଛି, ଅଦା ଟିକେ ନାକୁ ପକାଇବି, ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବା, ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାକୁ ନେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଏବେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାପରେ ଆମେ ପ୍ରସ୍ତୁତ କରିବା। ଆମେ ମସଲା ରେଡ଼ି କରିବା। ଛୁଙ୍କ ଦେବା ପାଇଁ ଆମେ ପ୍ରସ୍ତୁତ କରିଦେବା ପାଇଁ ଆମେ ସବୁ ପକାଇବା। କଲର୍ ପାଇଁ କାଶ୍ମୀରୀ ଲଙ୍କା ଟିକେ ଦେଇଦେବା। ଆମର ରେଡ଼ି ହେଇଗଲା ଦହି ବାଇଗଣ। ଭଲ ଭାବରେ ଗୋଳେଇ ନେବା। ଦହି ବାଇଗଣ ବାସ୍ନା ହେଉଛି ବଢ଼ିଆ। ଦହି ବାଇଗଣର ବଢ଼ିଆ ବାସ୍ନା। ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ ସହିତ ସାଧା ଥାଳି।